ଆଜି ବିଜୟା ଦଶମୀ। କୋଲକାତାର ଓଡ଼ିଆ ବସତି ଅଞ୍ଚଳ ବାରାକପୁର ଦୁର୍ଗା ମଣ୍ଡପରେ ଆରମ୍ଭ ହୋଇଛି ଦେବୀଙ୍କ ବିଦାୟ କାର୍ଯ୍ୟସୂଚୀ। ପାରମ୍ପରିକ ରୀତିରେ ଦଶମୀର ବିଦାୟ ଲଗ୍ନ ପୂଜା କରାଯିବ। ଦୁର୍ଗା ମଣ୍ଡପ ଓ ଦେବୀଙ୍କ ପୀଠରେ ମା ଦୁର୍ଗା ଓ ଅନ୍ୟାନ୍ୟ ଦେବାଦେବୀଙ୍କୁ ସିନ୍ଦୁର ଅର୍ପଣ କରାଯିବାର ଆୟୋଜନ ଚାଲିଛି। ସେଥିପାଇଁ ବିଭିନ୍ନ ଦୁର୍ଗାପୂଜା ମଣ୍ଡପ ଚଳଚଞ୍ଚଳ ହୋଇଉଠିଛି। ପାରମ୍ପରିକ ରୀତିରେ ରାବଣ ପୋଡ଼ି ମଧ୍ୟ କରାଯିବ। ଏନେଇ ବାରାକପୁର ପୂଜା ମଣ୍ଡପରୁ ପଣ୍ଡିତ ଦାମୋଦର ମିଶ୍ରଙ୍କ ସହିତ ବିଜୟା ଦଶମୀ ସମ୍ପର୍କରେ ଆଲୋଚନା କରିଛନ୍ତି କଳିଙ୍ଗ TV Kolkata bureau head Pramod Mohanty.
ଆଜି ଦଶହରା। ପାରମ୍ପରିକ ରୀତିରେ ନବମୀର ଅର୍ଦ୍ଧରାତ୍ରିରେ ଦେବୀ ଦୁର୍ଗାଙ୍କୁ ବିସର୍ଜନ କରାଯାଇଛି। ଆଉ କିଛି ସମୟ ପରେ ରାବଣ ପୋଡ଼ି, ସିନ୍ଦୁର ଖେଳା ଭଳି ପାରମ୍ପରିକ କାର୍ଯ୍ୟ ଆରମ୍ଭ ହେବ। ଏହି ଅବସରରେ କଳିଙ୍ଗ ଟିଭିର ଅଜସ୍ର ଦର୍ଶକଙ୍କୁ ଆମେ ସ୍ୱାଗତ ଜଣାଉଛୁ। ଆମ ନିକଟରେ ଉପସ୍ଥିତ ଅଛନ୍ତି ପଣ୍ଡିତ ଦାମୋଦର ମିଶ୍ର, ଯିଏକି ବେଦ ଶାସ୍ତ୍ରରେ ତାଙ୍କର ଅଗାଧ ପାଣ୍ଡିତ୍ୟ ରହିଛି ଏବଂ 20 ବର୍ଷରୁ ଉର୍ଦ୍ଧ୍ୱ ସମୟବ୍ୟାପୀ ସେ ଦେବୀ ଦୁର୍ଗାଙ୍କ ପୂଜାରେ ସମର୍ପିତ। ଆମେ ପଣ୍ଡିତ ଶ୍ରୀ ମିଶ୍ରଙ୍କୁ ପଚାରିବା ଯେ ଏହି ବିଜୟା ଦଶମୀର ବିଶେଷତ୍ୱ କ'ଣ ଆଜ୍ଞା?
ମା ଦୁର୍ଗତି ନାଶିନୀ, ତାଙ୍କ ପାଦ ତଳେ ମୋର କୋଟି କୋଟି ପ୍ରଣାମ। ଯେ ଆଜି ବିଜୟା ଦଶମୀ, ବିଜୟା ଦଶମୀ ଆଜି ଅସୁରିକ ଶକ୍ତିରୁ ଆଜି ଜୟ କରିଥିଲେ, ଯେ କି ମା ଯେ କି ମହିଷାସୁର ଧର୍ମ ଯେ କି ତାଙ୍କ ସହିତ ଯୁଦ୍ଧ ଭିତରେ ଆଜି ଯେ କି ବିଜୟ କରିଥିଲେ, ସେଇଥିପାଇଁ ଆଜି ବିଜୟ ଦଶମୀ। ଏବଂ ଇଏ ପୃଥିବୀ ପୃଷ୍ଠକୁ ଶାନ୍ତି ମା ଦେଇଥିଲେ, ଏଥିପାଇଁ ଏ ବିଜୟ ଦଶମୀ। ଆଜି ଯେ କି ମାଙ୍କୁ ବିଜୟ ଦଶମୀରେ ମାଙ୍କର ଯେ କି ଅନେକ ଶୁକ୍ଳ ସ୍ତୋତ୍ର ପାଠ କରି ଯେ କି ମାଙ୍କୁ ବିଦାୟ ଦଉଛୁ। ଇଏ ହେଉଛି
ପଣ୍ଡିତ ଶ୍ରୀ ମିଶ୍ର, ଆଜି ରାବଣ ପୋଡ଼ି, ଏଇ ରାବଣ ପୋଡ଼ିର କ'ଣ କାରଣ, ତତ୍ତ୍ୱ କ'ଣ?
ଇଏ ମା ଦୁର୍ଗତି ନାଶିନୀ, ଯେ କି ତ୍ୱಂ ସ୍ୱାହା ତ୍ୱଂ ସଦା, ଅର୍ଥାତ ମା ଇଏ ବିଶ୍ୱକୁ ଶାନ୍ତି ଆଣିବା ପାଇଁ, ଇଏ ସୃଷ୍ଟିକୁ ଶାନ୍ତି ଆଣିବା ପାଇଁ ଇଏ ରାବଣକୁ ଯେ କି ବିନାଶ କରିଥିଲେ, ଯେ କି ରାମଙ୍କୁ ଆଶୀର୍ବାଦ ଦେଇ ରାବଣକୁ ବିନାଶ କରିଥିଲେ। ଆଜି ଇଏ ରାବଣ ପୋଡ଼ି ହେଉଛି। ମା ଯେତେବେଳେ ପ୍ରାର୍ଥନା କରିଥିଲେ, ରାମଚନ୍ଦ୍ର ଯେତେବେଳେ ପ୍ରାର୍ଥନା କରିଥିଲେ ମାଙ୍କୁ, ମା ମୋତେ ବିଜୟ ଦେ, ଇଏ ଯେ କି ସୀତାଙ୍କୁ ମୋର ଯେଉଁ ହରଣ କରି ନେଇଛନ୍ତି ବା ମୋର ପତ୍ନୀକୁ ହରଣ କରି ନେଇଛନ୍ତି, ସେଥିରେ ମୋତେ ବିଜୟ ଦେ। ସେଇଥି ଏଇ ପୂଜା ଯେ କି ମାଙ୍କର ପୂଜା ମଧ୍ୟ ରାମଚନ୍ଦ୍ର କରିଥିଲେ। ଏ ପୂଜା କଲା ପରେ ଯେ କି ରାବଣ ସହିତ ରାମଙ୍କର ଯେଉଁ ଯୁଦ୍ଧରେ ବିଜୟ ହେଇଥିଲା, ଏଇ ସେଇଦିନ ଠାରୁ ରାବଣ ପୋଡ଼ି ଇଏ ଏଠି ପୃଥିବୀ ପୃଷ୍ଠରେ ଆମେ ଭକ୍ତମାନେ ଆରମ୍ଭ କରୁଛୁ।
ଆଜି ସଧବା ମହିଳାମାନେ ସିନ୍ଦୁର ଖେଳନ୍ତି, ଏଇ ସିନ୍ଦୁର ଖେଳର ବିଶେଷତ୍ୱ କ'ଣ?
ସିନ୍ଦୁର ଖେଳର ବିଶେଷତ୍ୱ ହେଲା ଯେ କି ମା ଯେ କି ଷଷ୍ଠୀ, ସପ୍ତମୀ, ଅଷ୍ଟମୀ, ନବମୀ, ଦଶମୀ ପର୍ଯ୍ୟନ୍ତ ମାଙ୍କର ପୂଜା କରି ଆସୁଥିଲୁ। ଆଉ ଅନେକ ଭକ୍ତିର ସହିତ ମାଙ୍କୁ ପୂଜା କରି ଆସୁଥିଲୁ। ବର୍ଷକୁ ଅପେକ୍ଷା କରିଥିଲୁ ଯେ କି ଆମର ଯେ କି ମା ଆସିବେ, ମାଙ୍କୁ ପୂଜା କରିବୁ, ମାଙ୍କର ଯେ କି ଜପ କରିବୁ, ମାଙ୍କର ଧ୍ୟାନ କରିବୁ। ଆଜି ମା ଚାଲି ଯାଉଛନ୍ତି, ତାଙ୍କର ଯେଉଁ ଦୁଃଖରେ ଯେ କି ଆମେ ଦୁଃଖିତ, ଏଇ ଦୁଃଖରେ ଏବଂ ମାଙ୍କର ଯେମିତି ମା ହେଉଛି ସଧବା, ତେଣୁ ସଧବା ନାରୀ ଆସି ଇଏ ସିନ୍ଦୁର ପିନ୍ଧଉଥିଲେ ଯେ କି ମା ଆମମାନଙ୍କର ଯେ କି ଦୀର୍ଘାୟୁ ଏବଂ ଆୟୁ ବଢ଼ିବା ପାଇଁ, ପୁତ୍ର ବଢ଼ିବା, ପୁତ୍ର ସନ୍ତାନ ଯେ କି ସୁଖ ରହିବା ପାଇଁ, ଧନଧାନ୍ୟରେ ପରିପୂର୍ଣ୍ଣ ରହିବା ପାଇଁ, ଗଣେଶ ଯେ କି ଯେ ସିଦ୍ଧିଦାୟକ, ରିଦ୍ଧି ବୁଦ୍ଧି ସିଦ୍ଧି ଯେଉଁ ସେମାନଙ୍କର ଯେଉଁ ଆଶୀର୍ବାଦ, ଯେଉଁ ଗଣେଶଙ୍କର ଆଶୀର୍ବାଦ ନହେଲେ ବିଦ୍ୟା ବୁଦ୍ଧି ହେବ ନାହିଁ। ତୁମେ ଗଣେଶ ମଧ୍ୟ ତାଙ୍କ ପାଖରେ ସ୍ତୁତି କରିଥିଲୁ, ସେ ଆଶୀର୍ବାଦ ତାଙ୍କୁ ମଧ୍ୟ ଆଶୀର୍ବାଦ ମାଗୁଛୁ। ଏବଂ ଲକ୍ଷ୍ମୀ ଯଦି ୟା ଦେବୀ ସର୍ବଭୂତେଷୁ ଲକ୍ଷ୍ମୀ ରୂପେଣ ସଞ୍ଚିତା ନମୋ ତସ୍ୟୈ ନମୋ ତସ୍ୟୈ ନମୋ ତସ୍ୟୈ ନମୋ ନମଃ। ଏଇ ମା ଲକ୍ଷ୍ମୀ, ମା ଯେ କି ଅନ୍ନପୂର୍ଣ୍ଣା, ମା ଅନ୍ନପୂର୍ଣ୍ଣା ହୋଇ ଯେ କି ହିରଣ୍ୟବର୍ଣ୍ଣା ହରିଣୀ ସୁବର୍ଣ୍ଣ ରଜତ ସଦଂ ଚନ୍ଦ୍ରା ହିରଣ୍ମୟୀ ଲକ୍ଷ୍ମୀ ୟାତ ବେଦୋ ମାବ ତାମ ଆପ ୟାତ ବେଦ ଲକ୍ଷ୍ମୀ ମନପଗାମିନୀ ୟସ୍ୟା ହିରଣ୍ୟಂ ବିନ୍ଦେୟଂ ଗାମ ସମ୍ପୁରୁଷାନଂ ୟଃ ଶୁଚି ପ୍ରେତ ଭୂତା ଯୁଜୁ ୟାଦଂ ଜମାମ୍ୟଂ ୟାସା ପଦମାଂ ସନସ୍ତାଂ ବିପୁଳ ଟଟିକଟେ ବ୍ୟାଘ୍ରକୂଟି ସନନ୍ତಂ। ମା ଦୁର୍ଗତି ନାଶିନୀ ମା ଲକ୍ଷ୍ମୀ, ତାଙ୍କ ପାଖରେ ମଧ୍ୟ ଆମେ ପ୍ରାର୍ଥନା କରିଥିଲୁ, ସମସ୍ତଙ୍କ ପାଇଁ ଆଶୀର୍ବାଦ ମାଗିଥିଲୁ ଯେ କି ସମସ୍ତେ ଧନଧାନ୍ୟରେ ସମ୍ପୂର୍ଣ୍ଣ ରୁହନ୍ତୁ। ଆଉ ମା ତ ପାର୍ବତୀ ଯେ କି ୟା କୁନ୍ଦେନ୍ଦୁ ତୁଷାର ହାର ଧବଳା, ୟା ସେତୁ ପଦ୍ମାସନା, ୟା ବୀଣାବର ଦଣ୍ଡିତ ମନ୍ଦିତ କଲା, ୟା ଶୁକ୍ଳ ବସ୍ତ୍ରାଭୂତା, ୟା ବ୍ରହ୍ମାଚିତ ଶଙ୍କର ପୃଥିବୀ ଦେବୈ ସଦା ବନ୍ଦିତା, ଶ୍ୟାମାଂ ପାତୋ ସରସ୍ୱତୀର ଭଗବତୀ ନିଃଶେଷୁ ଜଡ୍ଡାପହ। ହେ ମା ବାଗ୍ଦେବୀ, ହେ ମା, ସମସ୍ତଙ୍କ କଣ୍ଠରେ ବସି ସମସ୍ତଙ୍କ କଣ୍ଠରେ ସୁବାକ୍ୟ ଉଚ୍ଚାରଣ ହଉ ଏବଂ ବିଦ୍ୟାବୁଦ୍ଧିରେ ସମ୍ପୂର୍ଣ୍ଣ ହଉ, ଇଏ ପୃଥିବୀ ଧରାପୃଷ୍ଠ ଶାନ୍ତିରେ ରହୁ ବୋଲିକି ମା ସରସ୍ୱତୀଙ୍କ ପାଖରେ ପ୍ରାର୍ଥନା କରିଥିଲୁ।
ଆମେ ଶୁଣିଲେ ପଣ୍ଡିତ ଶ୍ରୀ ମିଶ୍ରଙ୍କ ଠାରୁ, ସେ କୁହନ୍ତି ଆଜି ଏକ ବିଷାଦମୟ ଦିନ, କାରଣ ଦେବୀ ଦୁର୍ଗା ଆଜି ପାରମ୍ପରିକ ରୀତିରେ, ପୌରାଣିକ ରୀତିରେ ସେ ଆଜି ବିଦାୟ ନେଉଛନ୍ତି। ଏହି ଅବସରରେ ତାଙ୍କୁ ଯିଏ ଯାହା ପ୍ରାର୍ଥନା କରେ ସମସ୍ତ କିଛି ଫଳପ୍ରାପ୍ତି ହୁଏ। ତେବେ ଏହି ଅବସରରେ ଯେଉଁ ସିନ୍ଦୁର ଖେଳ ଏବଂ ରାବଣ ପୋଡ଼ି, ଏହାର ପରମ୍ପରା ସମ୍ପର୍କରେ, ଏହାର ବିଶେଷତ୍ୱ ସମ୍ପର୍କରେ ମଧ୍ୟ ସେ ଆମକୁ ଶୁଣାଇଲେ, ଯାହାକି ଆଗାମୀ ଦିନକୁ ଦିଗ୍ଦର୍ଶନ ଦେବ। କୋଲକାତାରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ସମର ଜିସାନଙ୍କ ସହ ପ୍ରମୋଦ ମହାନ୍ତି, କଳିଙ୍ଗ ଟିଭି।